ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ସାକ୍ଷାତ ଦକ୍ଷିଣ କାଳିକା। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏ ଶୁଭ ଅବସରରେ ବିଜୟକେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା କାହିଁକି କାଳୀ ପୂଜା କରାଯାଏ ଏବଂ କାହିଁକି ଏ କାର୍ତ୍ତିକ ମାସର କୃଷ୍ଣପକ୍ଷ ଅମାବାସ୍ୟାକୁ ଦୀପାବଳି ଉତ୍ସବ ଓ ଆଲୋକର ଉତ୍ସବ ରୂପେ ପାଳନ କରାଯାଏ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ସର୍ବମଙ୍ଗଲ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ। ଏ ଦୀପାବଳି ପର୍ବ ହେଉଛି ଅନ୍ଧକାର ଉପରେ ଆଲୋକର ବିଜୟ। ଅର୍ଥାତ୍ ଏ ଧରାପୃଷ୍ଠରେ ଅନ୍ଧକାର ରଜନୀ ଯେଉଁ ଯାମିନୀର ଲୀଳା ଖେଳା ହେଇଥାଏ, ଏଇ ଅନ୍ଧକାରକୁ ହଟେଇ ଦେବା ପାଇଁ ଏବଂ ମାନସ ପଟରେ ଯେଉଁ ଆବିଳତା, ଜଟିଳତା, କୁଟିଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ମଦମାତ୍ସର୍ଯ୍ୟ, ଅହଙ୍କାର ରୂପକ ଅନ୍ଧକାର ଘେରି ଯାଇଛି ଏବଂ ସେଇ ଅନ୍ଧକାର ଘଟାଇବା ପାଇଁ ଜ୍ଞାନ ଆଲୋକର ଆବଶ୍ୟକ। କାହିଁକି ନା ଦୀପ ଯେଉଁ ପ୍ରଜ୍ୱଳିତ ହେଉଛି, ମୋର ଜ୍ଞାନ ଦୀପ ଜାଳି ଦିଅ, ମୋତେ ଅଜ୍ଞାନ ଦୂରେଇ ନିଅ, ମୋର ଜ୍ଞାନ ଦୀପ ଜାଳି ଦିଅ, ଅନ୍ତରେ ବାହାରେ ଦେଖୁଥିବି ସଦା, ଅନ୍ତରେ ବାହାରେ ଦେଖୁଥିବି ସଦା, ତୁମ୍ଭ ରୂପ ଜ୍ୟୋତିର୍ମୟ, ମୋର ଜ୍ଞାନ ଦୀପ ଜାଳି ଦିଅ। ଅନ୍ତର୍ଜ୍ୟୋତି, ବହିର୍ଜ୍ୟୋତି, ପ୍ରତ୍ୟେକ ଜ୍ୟୋତି ପରାତ୍ପରା। ତେଣୁ ଅନ୍ତର ପଟକୁ ଆଲୋକିତ କରିବା ପାଇଁ, ମାନସ ପଟକୁ ଆଲୋକିତ କରିବା ପାଇଁ, ବିଶ୍ୱକୁ ଆଲୋକିତ କରିବା ପାଇଁ ହେଉଛି ଦୀପାବଳିର ପର୍ବ ଆମ ପାଇଁ ଆବଶ୍ୟକତା। ତାହେଲେ ଆବାଳ ବୃଦ୍ଧ ବନିତା ଏଇ ଦୀପଦାନ ଉତ୍ସବରେ ସାମିଲ ହୁଅନ୍ତି ଏବଂ ସେଇଦିନ ପିଲାମାନଙ୍କ ମନରେ ଆନନ୍ଦ ଏବଂ ସମସ୍ତଙ୍କ ମନରେ ଘରେ ଘରେ ଉପରେ ଏକ ଅଫୁରନ୍ତ ଆନନ୍ଦ ସଞ୍ଚାର ହେଇଥାଏ। ତାହେଲେ ଆମେ ଏଠି ଆଲୋଚନା କାହିଁକି ଆମର ଦୀପାବଳି ଉତ୍ସବ ପାଳନ କରାଯାଉଛି। ଯେଉଁ ସମୟରେ ମହିଷାସୁର ଅତ୍ୟନ୍ତ ହେଲା, ତାର ବିଭିନ୍ନ ପ୍ରଭାବ ବିସ୍ତାର କଲା, ଦେବତା ସାଧୁ ସନ୍ଥମାନଙ୍କ ଉପରେ ଆକ୍ରମଣ କଲା, ସମସ୍ତ ଦେବତାମାନେ ତ୍ରାହି ତ୍ରାହି କଲେ। ମଳୟ ପର୍ବତକୁ ଚାହିଁ ସମସ୍ତେ ଚିତ୍କାର କଲେ, ହେ ବିଶ୍ୱପିତା, ତୁମେ ଟିକେ ଦୟା କର, ଯାହାଫଳରେ କ'ଣ ହବ, ଏକ ଅଦ୍ୱିତୀୟ ଶକ୍ତି, କାହିଁ ମହିଷାସୁର ବର ପାଇଛି ଏକ ନାରୀ ହାତରେ, ଯେଉଁ ନାରୀ ବସ୍ତ୍ର ପିନ୍ଧିଥିବ ନ ପିନ୍ଧିଥିବ, ଏଭଳି ଭାବରେ ବିକଟାଳ ରୂପ ଧରି ସେ ମହିଷାସୁରକୁ ସଂହାର କରିବ। ତାହେଲେ ସମସ୍ତ ଦେବତାମାନଙ୍କର ଅନୁରୋଧ କ୍ରମେ ସେଇ ମଳୟ ପର୍ବତରେ ଏକ ଅଦ୍ୱିତୀୟ ଶକ୍ତି, ଯା ଦେବୀ ସର୍ବଭୂତେଷୁ ଦୁର୍ଗା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଇଭଳି ଭାବରେ ଘୋର ଯୁଦ୍ଧରେ ଦୁର୍ଗେ ଦୁର୍ଗତି ନାଶିନୀ ନିୟୋଜିତ ହେଲେ ଏବଂ ଦେବତାମାନେ ତାଙ୍କରି ଉପରେ କ'ଣ କରୁଛନ୍ତି, ସୋମରସ ବା ମଦିରାକୁ ମଧ୍ୟ ଉର୍ଦ୍ଧ୍ୱରୁ ନିକ୍ଷେପିତ କଲେ ଏବଂ ମାଙ୍କର କ୍ରୋଧ ଏଭଳି ଭାବରେ ବଢ଼ିଲା, ସେ କ'ଣ କରୁଛନ୍ତି, ମହିଷକୁ ଏବଂ ମହିଷାସୁରକୁ କ'ଣ କଲେ, ସଂହାର କଲେ। ଅସୁରର ମସ୍ତକ ଧରିଛନ୍ତି, ଖଣ୍ଡା, ଖର୍ପର ଇତ୍ୟାଦି, ପରଶୁ, ଗଦା, ସର୍ପ ଇତ୍ୟାଦି ଧରି ବିକଟାଳ ରୂପରେ ଯାଉଛନ୍ତି। ସେଇଦିନ ଥିଲା ଦୀପାବଳି, ସେଇଦିନ ଥିଲା ଅମାବାସ୍ୟା। ସମସ୍ତେ ଦେବତାମାନେ କହିଲେ, ହେ ଦେବଦେବ ମହାଦେବ, ହେ ଅକର୍ମ କର୍ମଦାୟକ, ହେ ଜଗତର ସଂହାର କର୍ତ୍ତା, ହେ ନୀଳକଣ୍ଠ ବୃଷକେତୁ, ତୁମେ ଯଦି ଦୟା ନ କରିବ ତାହେଲେ କ'ଣ ହବ? ଏ କାଳୀଙ୍କର ବିକଟାଳ ରୂପ କମିବ ନାହିଁ। ତାହେଲେ କେମିତି ହବ ନା, ତୁମେ କ'ଣ କରିବ? ଯେଉଁ ରାସ୍ତା ଦେଇ ଯେଉଁ ମୁକୁଳିତ କେଶ କରିଛନ୍ତି, ଖଣ୍ଡା ଖର୍ପର ଧରିଛନ୍ତି, ଲେଲିହାନ ଜିଭାକୁ ସେ ବାହାର କରିଛନ୍ତି, ନରମୁଣ୍ଡ ମାଳିନୀ ଅସୁରମାନଙ୍କର ମସ୍ତକ କ'ଣ କରୁଛନ୍ତି, ମାଳ କରି ଯାଉଛନ୍ତି, ତାଙ୍କର ରାସ୍ତାରେ ତୁମେ ଟିକେ ଶୋଇଯିବ। ତାହେଲେ ଦେବତାମାନଙ୍କୁ ପ୍ରତିଶ୍ରୁତି ଦେଇ ମାଙ୍କ କବଳରୁ ସୃଷ୍ଟିକୁ ରକ୍ଷା କରିବା ପାଇଁ ଶଙ୍କର ଭଗବାନ ରାସ୍ତାରେ କ'ଣ କଲେ? ଶୋଇଗଲେ। ହଠାତ୍ କାଳୀ ଯାଉ ଯାଉ, ସେ ତ ଯାଉଛନ୍ତି ପୁରା ଥରେ ପ୍ରତିଶୋଧ ନେବା ପାଇଁ, ଦୁଷ୍ଟମାନଙ୍କୁ ସଂହାର ପାଇଁ, ଯାଉ ଯାଉ ଶଙ୍କର ଭଗବାନଙ୍କ ଉପରେ ତାଙ୍କର ପାଦ ପଡ଼ିଗଲା। ଦେଖିଲେ ଜଟା ଜୁଟ ହେଇ ଦେବଦେବ ମହାଦେବ ଏ ଦିଗମ୍ବର ବ୍ୟାଘ୍ର ଚର୍ମ ଧାରଣ କରି ଶୋଇଛନ୍ତି। ତଟସ୍ଥ ହେଇଗଲେ ମା କାଳୀଙ୍କର। ସଙ୍ଗେ ସଙ୍ଗେ କ'ଣ ହେଲା? ସ୍ଥିତାବସ୍ଥା ଆସିଗଲା। ଆରେ ମୋର ପ୍ରାଣନାଥ ଏବଂ ଦେବଦେବ ମହାଦେବଙ୍କର ମୋର ପାଦ ପଡ଼ିଲା। ସେଇଦିନ ଜୀବକୁ ସେ ପୁରା ବାହାର କରିଥିଲେ, ଜୀବକୁ ସେ କ'ଣ କଲେ? ଭିତରକୁ ନେଲେ। ଇଏ ହେଲା ଗୋଟିଏ ସିଦ୍ଧାନ୍ତ। ଅନ୍ୟ ଗୋଟେ ସିଦ୍ଧାନ୍ତ ଅଛି ଯେ ତ୍ରେତା ଯୁଗରେ ଯେଉଁ ରାମ ଭଗବାନ ରାବଣକୁ ସଂହାର କଲେ, ରାବଣକୁ ସଂହାର କରି ପ୍ରତ୍ୟାବର୍ତ୍ତନ କଲେ ମା ଜାନକୀଙ୍କ ସହିତ। ଏହି ସମୟରେ ଅବଧପୁରର ସମସ୍ତ ଆବାଳ ବୃଦ୍ଧ ବନିତା ଏକ ଆନନ୍ଦ ଉତ୍ସବକୁ ପାଳନ କଲେ ଏବଂ ଘରେ ଘରେ ପୁରେ ପୁରେ ଦୀପ ଲାଗିଲା। ସେଇଦିନ ଥିଲା ହେଉଛି ଦୀପାବଳି ବା ଦୀପଦାନ ଅମାବାସ୍ୟା। କାଳୀ ଅର୍ଥ ଆପଣମାନେ ଜାଣିଛନ୍ତି, କ ହେଉଛନ୍ତି ବ୍ରହ୍ମା, ତାହେଲେ ଅ ହେଉଛନ୍ତି ବିଷ୍ଣୁ, ଇ ହେଉଛି ଯେ ଅସ୍ମିତା, ଯେ ସିଏ ହେଉଛନ୍ତି କ'ଣ? ଶିବ। ସିଏ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ହେଉଛନ୍ତି ସମନ୍ୱୟ। ଆପଣମାନେ ଜାଣିଛନ୍ତି ଯେ ସମଗ୍ର ଭାରତ ବର୍ଷରେ ଯେଉଁ ଆଶ୍ୱିନ ମାସର ଏ ଯେଉଁ ମହାଳୟା ଅମାବାସ୍ୟା ଦିନ ପିତୃପୁରୁଷମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ହେ ପିତୃପୁରୁଷମାନେ, ତୁମେ କଲ୍ୟାଣ କର ଏବଂ ଧରାପୃଷ୍ଠକୁ ତୁମେ ଆସ, ଟିକେ ଧରାପୃଷ୍ଠରେ ବିଦ୍ୟମାନ ହୁଅ। ପ୍ରତ୍ୟେକ ଘରେ ଘରେ ପୁରେ ପୁରେ ତୁମେ ଏକ ମାସ ପାଇଁ ତୁମେ ଅତିଥି ଭାବରେ ବା ତୁମର ପୁରାତନ ଘରେ ତୁମେ ରହିବ। ତାହେଲେ ସେଇଦିନ ମହାଳୟା ଶ୍ରାଦ୍ଧ ହେଇଥିଲା ଏବଂ ସେଇଦିନ ସମସ୍ତେ ତର୍ପଣ କରିଥିଲେ, ପିତୃପୁରୁଷମାନଙ୍କୁ ନିମନ୍ତ୍ରଣ କରିଥିଲେ। ଏବଂ ଏଇ ଯେଉଁ ଅମାବାସ୍ୟାରେ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟାରେ କହିବେ, ହେ ପିତୃଲୋକମାନେ, ତୁମେ ତ ଅନ୍ଧାରରେ ଆସିଥିଲ, ବର୍ତ୍ତମାନ ତୁମକୁ ଆମେ କ'ଣ କରୁଛୁ? ଆଲୋକ ପ୍ରଦାନ କରୁଛୁ। ଏ ଆଲୋକରେ ତୁମେ କ'ଣ କରିବ? ଯାଅ, ସ୍ୱର୍ଗପୁରକୁ ତୁମେ ଯାଅ, ବୈକୁଣ୍ଠକୁ ଯାଅ। ତାହେଲେ ଆପଣମାନେ ଦେଖିବେ ଏଇ ପର୍ବ କେଉଁଠି କେଉଁଠି ପାଳନ କରାଯାଏ। ଶ୍ରୀକ୍ଷେତ୍ରର ଏ ଯେଉଁ 22 ପାବଛରେ ବଡ଼ ବଡ଼ିଆମାନଙ୍କ ପଦାର୍ଥରେ ଦୀପଦାନ କରାଯାଏ। ପିତୃଲୋକଂ ପରିତ୍ୟଜମ ଆଗଚ୍ଛନ୍ତୁ ମହାଭାଗେ ଉଜ୍ଜଳಂ ଜ୍ୟୋତିଷା ମାର୍ଗେ ପ୍ରପଦ୍ୟନ୍ତୁ ବ୍ରଜନ୍ତୁ ଦେ ଅଯୋଧ୍ୟା ମଥୁରା ମାୟା କାଶୀ କାନ୍ତି ଅବନ୍ତିକା ପୁରୀ ଦ୍ୱାରାବତୀ ଚୈବ ସପ୍ତ ତୀର୍ଥାନି ଭ୍ୟଜ। ତେଣୁ ଏଇଠି ହେଉଛି ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରାଯାଏ, ଦୀପଦାନ କରାଯାଏ ଏବଂ ଏଇ ଯେଉଁ କୁହାଯାଏ ପିତୃପୁରୁଷମାନେ ତୁମେ ଟିକେ କୃପା ରଖିଥାଅ, ଦୃଷ୍ଟି ରଖିଥାଅ, ଯାହାପରେ କ'ଣ ହେବ, ଆମ ଘରଟା ଟିକେ ଆଲୋକ ବିରାଜମାନ କରିବ ଏବଂ ଘର ଭିତରୁ ଅଶାନ୍ତି ଦୂରୀଭୂତ ହେବ। ଏ ତ ଗୋଟେ କଥା ଗଲା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା, ଏ ହେଉଛି ଭାଇଚାରାର ପର୍ବ, ପ୍ରତ୍ୟେକ ଭିତରେ ସମନ୍ୱୟତା ପର୍ବ। କିନ୍ତୁ ଆମେ ବାଣ ଲଗାଇବା ସହିତ, ବାଣ ଫୁଟାଇବା ସହିତ କ'ଣ ହେଉଛି, ସମସ୍ତଙ୍କ ଭିତର ମନ ଭିତରେ ଥିବା ଦୁର୍ବାସନାକୁ ହଟାଇ ଦେବା ପାଇଁ ଆମେ ମାଙ୍କ ନିକଟରେ ଶପଥ କରିବା। ତାହେଲେ ଦୁର୍ଗେ ଦୁର୍ଗନାଶିନୀ କାଳୀ ରୂପରେ ବିରାଜମାନ କରୁଛନ୍ତି ଚଣ୍ଡୀ ପୁରାଣ ଅନୁସାରେ। ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ। ଏବଂ ସିଏ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ସ୍ୱୟଂ କାଳୀ ରୂପରେ। ଏବଂ ଅନ୍ୟ ଗୋଟେ କଥା ଦେଖିଲେ ଆପଣମାନେ ସତ୍ୟ ଯୁଗକୁ ଯିବେ ଯେତେବେଳେ, ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକୈକନାଥಂ। ଭଗବାନ କ୍ଷୀରାବ୍ଧିରେ ପ୍ରଶାନ୍ତ ଚିତ୍ତରେ ଉର୍ଦ୍ଧ୍ୱକୁ ଚାହିଁ ଶୋଇଥିଲେ ଏବଂ କାନଟା ଟିକେ ଯେତେବେଳେ ଏମିତି ଅଣ୍ଡାଳି ଦେଲେ, ସେଇ କାନରୁ କିଛି ମଳି ବାହାରିଲା। ଦୁଇଟି ଅସୁର ମଧୁ ଓ କୈଟଭ କ'ଣ କଲେ? ସୃଷ୍ଟି ହେଲେ। ସେ ମଧୁ ଆଉ କୈଟଭର ଦୌରାତ୍ମ୍ୟରେ ସମସ୍ତେ ତ୍ରାହି ତ୍ରାହି ଚିତ୍କାର କଲେ। ତାହେଲେ ଭଗବାନ କ'ଣ କରିଛନ୍ତି? ତାଙ୍କ ଭିତରୁ ମହାବିଷ୍ଣୁ ଏ କାଳୀଙ୍କୁ ତିଆରି କଲେ। ତେଣୁ କାଳୀ ଏଭଳି ଭାବରେ ଯୋଗମାୟା ପ୍ରସ୍ତୁତି କଲେ, ମଧୁ କୈଟଭର ବିନାଶ ହେଲା, ମେଦିନ ହେଲା।
ଏବଂ ନିଜେ ହେଉଛନ୍ତି କାଳୀ ବିଷ୍ଣୁ। ଯିଏ ବିଷ୍ଣୁ ସିଏ ହେଉଛନ୍ତି ପୁରା ଏଥିରେ କାଳୀ, ଯିଏ ଜଗନ୍ନାଥ ସିଏ ହେଉଛନ୍ତି କାଳୀ, ଯିଏ ବଳିଆର ଭୁଜ ସିଏ ହେଉଛନ୍ତି ଉଗ୍ରତାରା ଏବଂ ଯିଏ ସୁଭଦ୍ରା ସିଏ ହେଉଛନ୍ତି ଶୂଳପାଣି। ନୀଳାଦ୍ରତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଆମେ କାଳୀଙ୍କୁ ପୂଜା କରିବା ଯାହା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ତାହେଲେ ଏଇ ଦୀପାବଳି ଦିନ ସକାଳେ କ'ଣ କରୁଛନ୍ତି? ଘରେ ଘରେ ପରେ ପରେ ପିତୃପୁରୁଷମାନଙ୍କ ପାଇଁ ଉଦ୍ଦେଶ୍ୟରେ କିଛି ପିଣ୍ଡଦାନ କରୁଛନ୍ତି ଏବଂ ପ୍ରଣାମ କରୁଛନ୍ତି। ସନ୍ଧ୍ୟା ସମୟରେ ଆଉ କ'ଣ କରୁଛନ୍ତି? ଯିଏ ସମ୍ପର୍କ ବ୍ୟକ୍ତିମାନଙ୍କର ଘରକୁ ଯାଇ ମଧ୍ୟ ଦୀପଦାନ କରୁଛନ୍ତି। ଏ ପିତୃପୁରୁଷମାନେ ସମସ୍ତେ ତୁମେ ଉଦ୍ଧାର ହୁଅ। ଏ ହେଉଛି ସଂସାର ଘୋର ନରକର କ୍ଷେତ୍ର। ଏ ନରକର କ୍ଷେତ୍ରରୁ ତୁମେ ଉଦ୍ଧାର ହେଲେ, ଗତିମୁକ୍ତି ହେଲେ ଆମେ ଆନନ୍ଦ, ଜଗତ ମଧ୍ୟ ଆନନ୍ଦ। ତେଣୁ ଏଇ ଦୀପଦାନ ଉତ୍ସବରେ ଆମେ ବିଶ୍ୱକୁ ଆଲୋକ ଦେବା। ଜ୍ଞାନାଲୋକ ପ୍ରଜ୍ୱଳିତ କଲେ ଆମ ଜୀବନ ଚରିତାର୍ଥ ଏବଂ ବିଶ୍ୱ ମଧ୍ୟ ଆଲୋକିତ ହେବ। ଜୟ ଜଗନ୍ନାଥ।